ଭାଗବତ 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 ଭାଗବତ।
ବୋଲ ଆନନ୍ଦେ ଏକବାର ହରି ବୋଲ। ନିଗମ କଳ୍ପତରୋରଗଳିତଂ ଫଳଂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। बोल नंद नंदन भगवान की जय। बोले जगन्नाथ भगवान की जय। बोले श्रीमद् भागवत की
ଜୟ।
ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ନିଧି ମହାପ୍ରଭୁ ଜଗନ୍ନାଥ ଭୁଜ ବିସ୍ତାରୀ ଅପ୍ରାକୃତ ପ୍ରେମ ମୂର୍ତ୍ତି ପ୍ରେମ ବାଣ୍ଟିବା ପାଇଁ ବସିଛନ୍ତି। ପାଦ ତଳେ ଯୋଡ଼ ହସ୍ତରେ ପ୍ରଣିପାତ କରି ପ୍ରେମ ଭିକ୍ଷା କରିବା, ପ୍ରେମ ଭିକ୍ଷା କରିବା। ମା ମାନେ, ଭାଇମାନେ, ଯେଉଁମାନେ ଭାଗବତର ଭାବକୁ, ପ୍ରେମକୁ ଗ୍ରହଣ କରୁଛ, ସମସ୍ତେ ଜଗନ୍ନାଥମୟ। ତେଣୁ କରପତ୍ର ଯୋଡ଼ି ସମସ୍ତଙ୍କର ପାଦ ଛୁଇଁ ପ୍ରଣାମ କରୁଛି, ସ୍ୱାଗତ କରୁଛି ଆମ ଦରବାର। ବ୍ରାହ୍ମଣୀମାନେ ଆସିଥିଲେ ଭଗବାନଙ୍କୁ ଟିକେ ଅନ୍ନ ବ୍ୟଞ୍ଜନ ଭୋଜନ କରେଇ ଦେବେ। ଭଗବାନ ତାଙ୍କୁ ସୁନ୍ଦର ଦିବ୍ୟ ଦର୍ଶନ ଦେଲେ, ଅନ୍ତରରେ ବି ଦେଲେ, ବାହାରରେ ମଧ୍ୟ ଦେଲେ। ଅନ୍ତରେ ବାହାରେ ଭଗବାନଙ୍କୁ ଦର୍ଶନ କରି ବ୍ରାହ୍ମଣୀମାନେ ଯେତେବେଳେ ତଦ୍ଗତ ପ୍ରାଣ ହେଇଛନ୍ତି, ଭଗବାନ କହୁଛନ୍ତି, ଏଥର ବାହୁଡ଼ି ଯାଅ, ତୁମ ନିଜ ନିଜର ସ୍ୱ ସ୍ୱ ଗୃହମାନଙ୍କୁ ପ୍ରତ୍ୟାବର୍ତ୍ତନ କର। ବ୍ରାହ୍ମଣୀମାନେ କହୁଛନ୍ତି, କୁଆଡ଼େ ଯିବୁ? ତୋ ପାଦ ଛଡ଼ା ତୁଳସୀକୁ ମଥାରେ ଖୋସି ହେବୁ ତୋହର ଦେବଦାସୀ, ଦାସୀପଣରେ ଖଟୁଥିବୁ, ଜୀବନ ଏହିପରି ବଞ୍ଚୁଥିବୁ, ୟାଠୁ ଆନନ୍ଦ ଆଉ କ'ଣ ଅଛି? ବୋଲ ଆନନ୍ଦେ ଏକବାର। ସ୍ୱାମୀ ତନୟ ବନ୍ଧୁ ଗୁରୁ ତେଜିଲୁ ତୋର କୃପାରୁ।
ସ୍ୱାମୀ ତନୟ ବନ୍ଧୁ ଗୁରୁ ତେଜିଲୁ ତୋହର କୃପାରୁ।
ଅଷ୍ଟାଙ୍ଗ ଯୋଗ ଲଏ ବସି ତୋ ରୂପ ଚିନ୍ତନ୍ତି ସନ୍ନ୍ୟାସୀ।
ଅଷ୍ଟାଙ୍ଗ ଯୋଗ ଲଏ ବସି ତୋ ରୂପ ଚିନ୍ତନ୍ତି ସନ୍ନ୍ୟାସୀ।
ତାହା ପାଇଲୁ ପୁଣ୍ୟ ବଳେ, ଓ ନାଥ ରଖ ପାଦ ତଳେ।
ତାହା ପାଇଲୁ ପୁଣ୍ୟ ବଳେ, ଭୋନାଥ ରଖ ପାଦ ତଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମହାପ୍ରଭୁ, ଯୁଗ ଯୁଗ ଧରି ଯୋଗୀମାନେ ଅଷ୍ଟାଙ୍ଗ ଯୋଗ ସାଧନ କରି ଯାହା ପ୍ରାପ୍ତ ହୁଅନ୍ତି, ଆପଣଙ୍କ କୃପାରୁ ମୁହୂର୍ତ୍ତକରେ ତାହା ମିଳିଲା। ଇଷ୍ଟ କୁଟୁମ୍ବେ କାର୍ଯ୍ୟ ନାହିଁ, ବଞ୍ଚିବୁ ତ ମୁଖ ନାହିଁ।
ଇଷ୍ଟ କୁଟୁମ୍ବେ କାର୍ଯ୍ୟ ନାହିଁ, ବଞ୍ଚିବୁ ତ ମୁଖ ନାହିଁ।
ଏଠାରୁ ଯଦି ଆମ୍ଭେ ଯିବୁ, ଘରେ ତ ପଶି ନ ପାରିବୁ।
ଏଠାରୁ ଯଦି ଆମ୍ଭେ ଯିବୁ, ଘରେ ତ ପଶି ନ ପାରିବୁ।
ବନ୍ଧୁ ପିଅର ପୁତ୍ର ପତି ଏମାନେ ବୋଲିବେ ଅନୀତି।
ବନ୍ଧୁ ପିଅର ପୁତ୍ର ପତି ଏମାନେ ବୋଲିବେ ଅନୀତି।
ସଂସାରେ ନ ବୋଲିବେ ଭଲ, ବିଚାରି କହ ଆଦି ମୂଳ।
ସଂସାରେ ନ ବୋଲିବେ ଭଲ, ବିଚାରି କହ ଆଦି ମୂଳ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅଦ୍ଭୁତ, କି ଅଦ୍ଭୁତ, କି ଅଦ୍ଭୁତ କଥା! ହେ କୃଷ୍ଣ, ସଂସାରକୁ ଆଉ ଫେରିବୁ ନା? ଆମକୁ କ'ଣ ଆଉ ରଖେଇ ଦେବେ? ଆରେ, ଯିଏ କୃଷ୍ଣ ପ୍ରେମରେ ପାଗଳ ହୁଏ, ତାକୁ ତ ସମସ୍ତେ ପାଗଳ କହନ୍ତି। ସହଜେ ଆମେ ଆମ ପୁତ୍ର, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ତ୍ୟାଜ୍ୟ କରିଦେଇ ଆସିଛୁ। ସମସ୍ତେ କହିବେ ଏଇଟା ଅନୀତି ଆଚରଣ କରିଛି, ଅଜାତି, ଅପାତ୍ର ଗମନ କରିଛି, ତ୍ୟାଜ୍ୟ କରିଦିଅ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଉଭୟ କୂଳ ନ ପାଇଲୁ, ଏବେ ନିଶ୍ଚୟ ନାଶ ଗଲୁ।
ଉଭୟ କୂଳ ନ ପାଇଲୁ, ଏବେ ନିଶ୍ଚୟ ନାଶ ଗଲୁ।
କିସ କରିବୁ ଘରେ ଯାଇ, ତୋ ବିନୁ ଅନ୍ୟ ଗତି ନାହିଁ।
କିସ କରିବୁ ଘରେ ଯାଇ, ତୋ ବିନୁ ଅନ୍ୟ ଗତି ନାହିଁ।
ହେ କାହ୍ନା, ପାଦରେ ଠେଲି ଦିଅ ନା। ଏ କୂଳ ତ ଆମର ହେଲାନି, ସେ କୂଳକୁ ଆମେ ଛାଡ଼ି ଚାଲି ଆସିଛୁ। ଉଭୟ କୂଳର ଆମେ ହେଉନାହୁଁ, କୁଆଡ଼େ ଯିବୁ? କେଉଁ ଆଡ଼କୁ ଆମର ଗତି ହବ? କହ୍ନେଇ, ତୋ ବିନା ତ ଅନ୍ୟ ଗତି ନାହିଁ, କିସ କରିବୁ ଘରେ ଯାଇ? ବୋଲ ନନ୍ଦ ନନ୍ଦନ ଭଗବାନ କି। ହସି ବୋଲନ୍ତି ଭଗବାନ, ଏମନ୍ତ ନ ବିଚାର ମନ।
ହସି ବୋଲନ୍ତି ଭଗବାନ, ଏମନ୍ତ ନ ବିଚାର ମନ।
ମୋର ଚରଣେ ଚିତ୍ତ ଦେଇ ଚଣ୍ଡାଳ ଘରେ ଯେବେ ଥାଇ।
ମୋର ଚରଣେ ଚିତ୍ତ ଦେଇ ଚଣ୍ଡାଳ ଘରେ ଯେବେ ଯାଇ।
ସଂସାର ତାର ପାଦେ ପୂଜେ, ଯେ ମୋର ନାମ ନିତ୍ୟ ଭଜେ।
ସଂସାର
ହରିବୋଲ, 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 ପ୍ରେମ ସେ।
ପୂଜେ, ଯେ ମୋର ନାମ ନିତ୍ୟ ଭଜେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହା ହା ହା, କି ଅମୃତ ଶବ୍ଦ ଭଗବାନ କହିଦେଲେ। କହିଲେ, ଆରେ ଯିଏ ତୁଣ୍ଡରେ ମୋର ନାମ ନଉଛି, ଯିଏ ମୋ ଭାବରେ ବୁଡ଼ିଛି, ସିଏ ସଂସାରରେ ସମାଜରେ ଯେତେ ତଳ ସ୍ତରରେ ବି ଜନ୍ମ ହେଇଥାଉ, ସମାଜ ବିଚାର ଅନୁସାରେ, ନଚେତ ପ୍ରକୃତରେ ତଳ ଉପର କିଛି ନାହିଁ, ବଡ଼ ସାନ କେହି ନାହାନ୍ତି, ଜାତି ବିଚାର ଭୁଲ। ଯିଏ କୃଷ୍ଣ ନାମକୁ ଭଜିଛି, କୃଷ୍ଣ ପ୍ରେମରେ ବୁଡ଼ିଛି, ସଂସାର ତାର ପାଦ ତଳେ ଭଜନ କରେ। ବୋଲାନନ୍ଦେ ଏକବାର।
ହରି ବୋଲ।
ବୋଲାନନ୍ଦେ ଏକବାର।
ହରି।
ତୁମ୍ଭଙ୍କୁ ଦେଖି ସ୍ୱାମୀ ଗଣେ ହଟିବେ ତୁମ୍ଭର ଚରଣେ।
ତୁମ୍ଭଙ୍କୁ ଦେଖି ସ୍ୱାମୀ ଗଣେ ହଟିବେ ତୁମ୍ଭର ଚରଣେ।
ତୁମ୍ଭଙ୍କୁ ଲୋଚନେ ଯେ ଚାହିଁ, ଜନ୍ମ ମରଣ ତାଙ୍କ ନାହିଁ।
ତୁମ୍ଭଙ୍କୁ ଲୋଚନେ ଯେ ଚାହିଁ, ଜନ୍ମ ମରଣ ତାଙ୍କ ନାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆରେ ଡରୁଛ କାହିଁକି? ଘରକୁ ଯାଅ, ଘରେ ତମ ସ୍ୱାମୀ ମାନେ ତମ ପାଦ ପୂଜା କରିବେ। ମନେ ରଖ, ତମ ମୁହଁ ଯିଏ ଚାହିଁବ ସିଏ ଭଗବାନ କୃଷ୍ଣଙ୍କର କଲ୍ୟାଣ ପାଇବ। ବୋଲ ଆନନ୍ଦେ ଏକବାର। ମୋର ମହିମା ଶୁଣ ନାରୀ, ଯେ ମୋର ନିକଟେ ଆବୋରି, ମୋତେ ପାଇବା ସେ ଯୋଗୀ ବିଘ୍ନି ହୁଅନ୍ତି ଦୁଃଖ ଭାଗି। ଏ ନାରୀଗଣ ମାନେ ଶୁଣ, ଯେ ମୋତେ ପାଇବା ପାଇଁ ଯେତେ କଷ୍ଟ ହଉ ପଛେ ସେ କଷ୍ଟରେ ଭାଗିଦାରୀ ହୁଅନ୍ତି, ବିଭିନ୍ନ କଷ୍ଟକର ବ୍ରତମାନଙ୍କୁ ଆଚରଣ କରନ୍ତି, ନାନା ପ୍ରକାରେ ଭଜନ କୀର୍ତ୍ତନ ବ୍ରତ ଉପବାସ ଓଷା କରନ୍ତି ମୋତେ ପାଇବା। ମୋହର ଆଦି ଅନ୍ତ ନାହିଁ, ପ୍ରାଣୀ ପାଇବେ ମୋତେ କାହିଁ? ଯେ ମୋତେ ଦୂରେ ଥାଇ ଚିନ୍ତି, ସେ ମୋତେ ନିକଟେ ଦେଖନ୍ତି। ବୋଲାନନ୍ଦେ ଭଗବାନ।
ହରି ବୋଲ।
ଆରେ ଯିଏ ମୋତେ ଯେତେ ଦୂରରେ ଥାଇ ଭାବେ, ମୁଁ ତାର ସେତେ ନିକଟରେ ଯାଇ ପହଞ୍ଚିଯାଏ। ଆହା ହା, କି ସୁନ୍ଦର ଭାବ! ମନ ବଚନ ଦିଅନ୍ତି ମୋତେ, ମୁଁ ଥାଇ ତାଙ୍କ ହୃଦଗତେ।
ମନ ବଚନ ଦିଅନ୍ତି ମୋତେ, ମୁଁ ଥାଇ ତାଙ୍କ ହୃଦଗତେ।
ଯାଅ ମନ୍ଦିରେ ବେଗେ ମାଏ, ଚିତ୍ତ ନିବେଶି ମୋର ପାଏ।
ଯାଅ ମନ୍ଦିରେ ବେଗେ ମାଏ, ଚିତ୍ତ ନିବେଶ ମୋର ପାଏ।
ସଂସାରେ ସୁଖ ଭୋଗ କରି ଅନ୍ତେ ପାଇବ ମୋର ପୁରୀ।
ସଂସାରେ ସୁଖ ଭୋଗ କରି ଅନ୍ତେ ପାଇବ ମୋର ପୁରୀ।
ମୋର ପାଦେ ଚିତ୍ତ ଥାଉ, ପାଦେ ଚିତ୍ତ ଥାଉ, ମୋ ନାମ ଧରି ଦିନ ଯାଉ।
ମୋହର ପାଦେ ଚିତ୍ତ ଥାଉ, ମୋ ନାମ ଧରି ଦିନ ଯାଉ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କେଡ଼େ ସୁନ୍ଦର କଥାଟିଏ କହିଲେ। କହିଲେ, ଯାଅ ଯାଅ, ସଂସାରରେ ପ୍ରବେଶ କର, ସଂସାର ତମ ଭିତରେ ପ୍ରବେଶ ନ କରୁ। ତମ ଭିତରେ ଖାଲି ମୁଁ ହିଁ ମୁଁ ଥାଏ। ଚିତ୍ତରେ ମତେ ଧର, ତୁଣ୍ଡରେ ମୋର ନାମକୁ ଧର। ମୋହର ପାଦେ ଚିତ୍ତ ଥାଉ, ମୋ ନାମ ଧରି ଦିନ ଯାଉ, ମୋ ନାମ ଧରି ଦିନ ଯାଉ, ମୋହର ପାଦେ ଚିତ୍ତ ଥାଉ। ବୋଲ ଆନନ୍ଦେ ଏକବାର। ଭଗବାନଙ୍କର ସୁନ୍ଦର ଉପଦେଶ। ବ୍ରାହ୍ମଣୀମାନେ ଏକଥା ଶୁଣି ବିପ୍ର ନାରୀ କୃଷ୍ଣ ବଚନ ଚିତ୍ତେ ଧରି।
ଏକଥା ଶୁଣି ବିପ୍ର ନାରୀ କୃଷ୍ଣ ବଚନ ଚିତ୍ତେ ଧରି।
ହରଷ ବିସ୍ମୟ ଆରତ ଏବେ ହୋ ଶୁଣ ନରନାଥ।
ହରଷ ବିସ୍ମୟ ଆରତ ଏବେ ହୋ ଶୁଣ ନରନାଥ।
କୃଷ୍ଣ ବଚନେ ଛାଡ଼ି ଭ୍ରାନ୍ତି ପାଦେ ପଡ଼ିଲେ ବିପ୍ରସତୀ।
କୃଷ୍ଣ ବଚନେ ଛାଡ଼ି ଭ୍ରାନ୍ତି ପାଦେ ପଡ଼ିଲେ ବିପ୍ରସତୀ।
ଚରଣ ରେଣୁ ଘେନି ଶିରେ ବ୍ରାହ୍ମଣୀ ଗଲେ ନିଜ ପୁରେ।
ଚରଣ ରେଣୁ ଘେନି ଶିରେ ବ୍ରାହ୍ମଣୀ ଗଲେ ନିଜ ପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କର କଥାକୁ ଗ୍ରହଣ କରି ନିଜ ନିଜ ପୁରକୁ ବ୍ରାହ୍ମଣୀମାନେ ଗମନ କଲେ। ଭଗବାନଙ୍କର ପାଦ ଧୂଳି ମୁଠାଏ କପାଳରେ ବୋଳିଦେଲେ, ଆନନ୍ଦ ମନରେ ଗମନ କଲେ। କୃଷ୍ଣର ପାଦେ ମନ ଦେଇ ଆନନ୍ଦ କେ ପାରିବ କହି।
କୃଷ୍ଣର ପାଦେ ମନ ଦେଇ ଆନନ୍ଦ କେ ପାରିବ କହି।
ମଙ୍ଗଳ ହୁଳହୁଳି ନାଦେ କରନି ବେଶୀ କାନ୍ଧେ କାନ୍ଧେ।
ମଙ୍ଗଳ ହୁଳହୁଳି ନାଦେ କରନି ବେଶୀ କାନ୍ଧେ କାନ୍ଧେ।
ମଙ୍ଗଳ ନାଦେ ଗୀତ ଗାଇ ନାଚନ୍ତି କୃଷ୍ଣ ଭାବ ବହି।
ମଙ୍ଗଳ
ହରି ବୋଲ, ହରି ବୋଲ, ହରି ବୋଲ।
ନାଚନ୍ତି କୃଷ୍ଣ ଭାବ ବହି।
ଆହା, ମଙ୍ଗଳ ନାଦେ ଗୀତ ଗାଇ ନାଚନ୍ତି କୃଷ୍ଣ ଭାବ ବହି।
ମଙ୍ଗଳ ନାଦେ ଗୀତ ଗାଇ ନାଚନ୍ତି କୃଷ୍ଣ ଭାବ ବହି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନଙ୍କ କଥା ଶୁଣିଲେ କାନ୍ଧରେ ଇଏ ହାତ, ତା କାନ୍ଧରେ ସିଏ ହାତ ଦେଲା। କାନ୍ଧରେ ହାତ ଦେଇ ପରସ୍ପର କୃଷ୍ଣ ନାମ ଗାଇ ପରମ ପ୍ରେମରେ ନାଚିବାକୁ ଲାଗିଲେ। ରାଜନ ଶୁଣ ପରିମାଣି, ମନ୍ଦିରେ ଥିଲା ଯେ ବ୍ରାହ୍ମଣୀ, ଶୁଣିଲା ହୁଳ ହୁଳି ନାଦ, ବ୍ରାହ୍ମଣ ନାରୀଙ୍କ ଆନନ୍ଦ, ଆତ୍ମାକୁ କହେ ରୋଷ ବହି, ନିର୍ଲଜ ଅଛୁ କାହିଁ ପାଇଁ, ତୁ ଛାର ଅତ୍ୟନ୍ତ ପାତକୀ, ଗୋବିନ୍ଦ ନ ପାରିଲୁ ଦେଖି। ଶୁକଦେବ ମହାମୁନି କହୁଛନ୍ତି, ହେ ପରୀକ୍ଷ, ଯେଉଁ ବ୍ରାହ୍ମଣୀଟି ଘର ଭିତରେ ବନ୍ଧା ହେଇଥିଲା, ବନକାନନ ପ୍ରଦେଶରୁ ସମବେତ ନାରୀଙ୍କର ହୁଳହୁଳି ନାଦ ତାର ହୃତ୍କମ୍ପ ଜାତ କଲା। ମନେ ମନେ ନିଜକୁ ଧିକ୍କାର କଲା, ରେ ପ୍ରାଣ, ତୁ କାହିଁକି ଏ ଶରୀରକୁ ଧାରଣ କରି ରହିଛୁ? ଧିକ୍ ଧିକ୍ ତୋର ଜୀବନ, ଯା, ଛାଡ଼ି ଯା, ଚାଲି ଯା। ଭଗବାନ କୃଷ୍ଣଙ୍କୁ ଟିକେ ନୟନ ପୁରେଇ ଦେଖିପାରିଲୁନି, ତାଙ୍କ ଚରଣ ଧୂଳି ଟିକେ ମଥାରେ ଲଗେଇ ପାରିଲୁନି, ତାଙ୍କ ନାମ ଟିକେ ତୁଣ୍ଡରେ ନେଇପାରିଲୁନି, ଅଛୁ କାହିଁକି? ତୁ ଛାର ଅତ୍ୟନ୍ତ ପାତକୀ, ଗୋବିନ୍ଦ ନ ପାରିଲୁ ଦେଖି। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲ ଆନନ୍ଦ ଏକବାର।
ହରି।
ଯାହାର ନାମ ହୃଦେ ଧରି ଶଙ୍କର ନିତ୍ୟେ ବ୍ରହ୍ମଚାରୀ।
ଯାହାର ନାମ ହୃଦେ ଧରି ଶଙ୍କର ନିତ୍ୟ ବ୍ରହ୍ମଚାରୀ।
ତୁଛାର ଅଟୁ ବଡ଼ ହୀନ, ବ୍ରାହ୍ମଣୀ ମାନେ ବଡ଼ ଧନ୍ୟ।
ତୁଛାର ଅଟୁ ବଡ଼ ହୀନ, ବ୍ରାହ୍ମଣୀ ମାନେ ବଡ଼ ଧନ୍ୟ।
କୃଷ୍ଣଙ୍କୁ ଦେଖିଲେ ନୟନେ, ଆଜ୍ଞା ଶୁଣିଲେ ବେନି କର୍ଣ୍ଣେ।
କୃଷ୍ଣଙ୍କୁ ଦେଖିଲେ ନୟନେ, ଆଜ୍ଞା ଶୁଣିଲେ ବେନି କର୍ଣ୍ଣେ।
କିସ ପାଇବୁ ମୋ ଶରୀରେ, ଦରିଦ୍ର ଦୁଃଖୀ ନିରନ୍ତରେ।
କିସ ପାଇବୁ ମୋ ଶରୀରେ, ଦରିଦ୍ର ଦୁଃଖୀ ନିରନ୍ତରେ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ହେ ପ୍ରାଣ, ତୁ ଛାଡ଼ି ଯା, ଛାଡ଼ି ଯା, କାହିଁକି ଏ ଶରୀରକୁ ଧାରଣ କରି ରହିଛୁ? କ'ଣ ପାଇବୁ? ଅନ୍ନ ବସନ ଯନ୍ତ୍ରଣା, ସାଂସାରିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା, ଯା, ଛାଡ଼ି ଯା। ହା କୃଷ୍ଣ ପରମ ମଙ୍ଗଳ ଦାସ ବତ୍ସଳ ଦାମୋଦର, ମୁଁ ଛାର କୋଟିକେ ଅନ୍ତର, କାହିଁ ପାଇବି ତୋ ପୟର? ମୁଁ ତ କୋଟି ଜନ୍ମର ପାତକୀ ହେ କୃଷ୍ଣ, କେମିତି ତୁମର ପୟର ଦର୍ଶନ କରିଥାନ୍ତି ଅବା, ସେଥିପାଇଁ ବୋଧେ ମତେ ଆଡ଼େଇ ଦେଲ। ମୁଣ୍ଡ ମାଇଲା ସ୍ତମ୍ଭେ ନେଇ, ପ୍ରାଣ ଛାଡ଼ିଲା ନିଜ ଦେହି। ବୋଲ ଆନନ୍ଦେ ଏକବାର।
ହରି।
ମୁଣ୍ଡକୁ ସେ ଖୁଣ୍ଟରେ ପିଟି ଦେଲା, ଯୋଉ ଖୁଣ୍ଟରେ ସେ ବନ୍ଧା ହେଇଥିଲା। ପ୍ରାଣଟା ଠୋକିନା ଛାଡ଼ି ଚାଲିଗଲା। ବୋଲ ଆନନ୍ଦେ ଏକବାର।
ହରି।
କୃଷ୍ଣର ପାଦେ ମନ ଦେଲା, ତୁଣ୍ଡରେ ନାମ ଉଚ୍ଚାରିଲା।
କୃଷ୍ଣର ପାଦେ ମନ ଦେଲା, ତୁଣ୍ଡରେ ନାମ ଉଚ୍ଚାରିଲା।
ତତ୍କ୍ଷଣେ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହେ ଯାଇ।
ତତ୍କ୍ଷଣେ ଦିବ୍ୟ ରୂପ ହୋଇ ପଶିଲା କୃଷ୍ଣ ଦେହେ ଯାଇ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେହେତୁ ଶୟନେ ସପନେ ଜାଗରଣେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କୃଷ୍ଣ ସ୍ମରଣ ଚିନ୍ତନରେ ତା ଦିନ ବିତୁଥିଲା, ଆଜି ମରଣ କାଳରେ ମଧ୍ୟ କୃଷ୍ଣ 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 ବୋଲି କହି ପିଣ୍ଡରୁ ପ୍ରାଣ ଛାଡ଼ିଲା।
ଦିବ୍ୟ ରୂପ ହୋଇ ଭଗବାନ କୃଷ୍ଣଙ୍କର ଚରଣରେ ମିଳିତ ହେଇଗଲା। ଭକତ ବନ୍ଧୁ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ।
ଭକତ ବନ୍ଧୁ ଭାବଗ୍ରାହୀ ବୋଲନ୍ତି ଗୋପାଳଙ୍କୁ ଚାହିଁ।
ଅନ୍ନ ଭୋଜନ କର ବସି ଆନନ୍ଦେ ନିଜ ଆତ୍ମା ତୋଷି।
ଅନ୍ନ ଭୋଜନ କର ବସି ଆନନ୍ଦେ ନିଜ ଆତ୍ମା ତୋଷି।
ଶୁଣି ସାନନ୍ଦ ଗୋପ ପୋଏ ସଙ୍ଗେ ଭୁଞ୍ଜିଲେ ଦେବରାଏ।
ଶୁଣି ସାନନ୍ଦ ଗୋପ ପୋଏ ସଙ୍ଗେ ଭୁଞ୍ଜିଲେ ଦେବରାଏ।
ଆହା, ସଙ୍ଗେ ଭୁଞ୍ଜିଲେ ଦେବରାଏ, ସଙ୍ଗେ ଭୁଞ୍ଜିଲେ ଦେବରାଏ। ହରି ବୋଲ, ହରି ବୋଲ, ହରି ବୋଲ।
ସଙ୍ଗେ ଭୁଞ୍ଜିଲେ ଦେବରାଏ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ବାପା ମାନେ ମୋର, ଭଗବାନ ସଆନନ୍ଦରେ ବନ୍ଧୁ ଗୋପାଳମାନଙ୍କ ସହିତ ବ୍ରାହ୍ମଣୀମାନେ ପରସି ଦେଇଥିବା ଅନ୍ନ ବ୍ୟଞ୍ଜନକୁ ସାଦରେ ଗ୍ରହଣ କଲେ। ଏ ବାଣୀକୁ ଆପଣ ସାଦରେ ଗ୍ରହଣ କରିଛନ୍ତି। ସମୟର ଦାୟରେ ଏଇଠି ଆଜି ପାଇଁ ବିରାମ ନିଅନ୍ତୁ। ପୁଣି ଆଗାମୀ ପର୍ଯ୍ୟାୟରେ ଭେଟ ଆଉ ସାକ୍ଷାତ। ସେତେବେଳେ ଯାଏ ବୋଲ ନନ୍ଦ ନନ୍ଦନ ଭଗବାନ କି।